ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରଦୀପ କୁମାର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଦୀପ କୁମାର ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ସାଙ୍ଗମାନେ, ଯଦି ଚ୍ୟାନେଲ୍ଟିରେ ନୂଆ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କାରଣ ମୁଁ ଯାହା ଭିଡ଼ିଓ ପ୍ରଥମେ ପୋଷ୍ଟ କରିବି ସେ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଫାଇନାଲି ମୁଁ କେନ୍ଦ୍ରାପଡ଼ାରେ ଥିଲି। କେନ୍ଦ୍ରାପଡ଼ାରେ ଆମର କାମ ସରିଯାଇଛି। ଏଠୁ ଆଜି ବାହାରିକି ଯାଉଛି, ଟିକେ ଘରକୁ ଯିବାର ଅଛି, ଘର କାମ ଅଛି, ଛାତ ପଡ଼ିବ ଘର, ଧାନ ଫାନ କଟା ହେବାର ଅଛି। ଧାନ କଟା ସମସ୍ତେ କାଟି ସାରିଲେଣି, ମୋ ଧାନ ସେମିତି ଅଛି, ଲୋକ ମିଳୁନାହାନ୍ତି, ନିଜେ କାଟିବାକୁ ପଡ଼ିବ। ଅଳ୍ପ ଜମି ଯେହେତୁ ଲୋକ ଏତେ ମଙ୍ଗୁନାହାନ୍ତି, ଯାହାର ଅଧିକ ଜମି ତାର ଯାଉଛନ୍ତି 7-8 ଦିନ 8 ଦିନ କାଟିବେ। ମୋର 2 ଦିନ 3 ଦିନ ହେବ, ସେଥିପାଇଁ ଲୋକ ପ୍ରାୟ ମିଳୁନାହାନ୍ତି, ସବୁ ବୁକିଂ ହେଇଯାଇଛନ୍ତି। ଧାନ କଟାରେ ଆଜିକାଲି ତ ଲେବର ମିଳୁନାହାନ୍ତି ପ୍ରାୟ। ଯେଉଁ ଅଳ୍ପ କାଁ ଭାଁ ମିଳୁଛନ୍ତି, ଯେଉଁମାନେ ମିଳୁଛନ୍ତି ସେମାନେ ଯାହାର 10 ଦିନ 15 ଦିନ କଟା ହେବ ତାଙ୍କର ଅଲରେଡ଼ି ସେ ବୁକିଂ। ସେ 10-15 ଦିନ ତାଙ୍କର ସରିଲେ ଆମର ଅଲଗା ଲୋକଙ୍କର ଯିବେ। ତେଣୁକରି ଆମେ ନିଜେ କାଟିବାକୁ ପଡ଼ୁଛି, କଷ୍ଟ ଲାଗିବ, କାଟିଦେବା ଗଲେ 2 ଦିନ 3 ଦିନ ଲାଗିବ, ଅଳ୍ପ ଜମି ଯେହେତୁ। ଏଠି କେନ୍ଦ୍ରାପଡ଼ାରେ ଥିଲି ମୁଁ, କାମ ସରିଯାଇଛି। ଛାତ ଉପରେ ସକାଳୁ ସକାଳୁ ବୁଲାବୁଲି ଚାଲିଛି। ଆଉ ଦେଖନ୍ତୁ ମୋ ପଛକରେ କେତେ ବିରି ଚାଷ ହେଇଛି ସବୁ ଏଠି, ମାନେ ଧାନ ଯେତିକି ନୁହଁ ବିରି ଚାଷ ଏଠି ଡବଲ କରୁଛନ୍ତି। ଆଉ ଆଜି ଆପଣଙ୍କୁ ଗଲାବେଳେ ବାଟରେ ଦେଖେଇ ଫାଇନାଲି ମୁଁ କୁଆଡ଼େ ଯାଉଛି, କେଉଁ ପଟେ ଯାଉଛି ଦେଖିବେ। ଆଉ ଜମା ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଅଫିସକି ଯିବା ପାଇଁ ରେଡ଼ି, ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ହେଇଗଲା। ଆଉ ବସ୍ ଅଛି 10:20ରେ, ଯିବା। ବସ୍ଟା ଏ ତଳେ ବସ୍ ଲାଗୁଛି, ରାସ୍ତାଟା ତଳେ ଆପଣଙ୍କୁ ଦେଖାଉଛି ମୁଁ। ଏଠି ଆମେ ରହୁଥିଲୁ, ଏ ବାଥରୁମ୍, ଆଉ ସେଇଠି ଶୋଉଥିଲୁ, ସେଇଟା ବେଡ଼୍, ଏ ଟିଭିଟା ଥିଲା, ଦେଖା ଦେଖି ହେଉଥିଲା। ଏ ଜାଗାର ଆଜି ଶେଷ ଦିନ। ଦେଖନ୍ତୁ ତା ରୋଡ଼ଟା, ବସ୍ ଆସିବ ଏଇଠି ଲାଗିବ, ଏଇପଟେ ଆମେ ଯିବୁ। ରହିଲି, ଆଉ କୁଆଡ଼େ ଯାଉଛି ଦେଖନ୍ତୁ ୟା ପରେ। ଦେଖନ୍ତୁ ଘରକୁ ଆସିଛି, କାଲି ରାତିରେ ଆସିକି ପହଞ୍ଚିଲି। ଆଉ ଘର କାମ ଚାଲିଛି, ସଟରିଂ ବାଡ଼ିଆ ହେଉଛି ଘର। ଘରେ ଟିକେ ବାପା ହେରିକା ସିଆଡ଼େ କାମରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ଆସିଛି ହାରି। ମୋର ଅଛନ୍ତି ଆଜ୍ଞା 20ଟା ଛେଳି ଅଛନ୍ତି ମୋର, ଦେଶୀ ଛେଳି, ତାଙ୍କୁ ଚରେଇବାକୁ ଆଣିଛି। ଆଉ ଯେହେତୁ କେହି ନଥିଲେ ବାଧ୍ୟ ହେଇକି, ଯେହେତୁ ନିଜ ଜିନିଷ ଆଉ ଆମେ ଖାଇବା, ପଶୁ ଜନ୍ତୁ ସେ ରହିବ ଉପାସ କି, ବାଧ୍ୟ ହେଇକି ତାଙ୍କୁ ଫିଟେଇକି ଆଣିଛି। ଦେଖନ୍ତୁ ମୋ ଛେଳି ଚରୁଛନ୍ତି, ମୁଁ ଏଠି ଜଗିଛି କାଜୁ ଫିଲ୍ଡ ଆସିକି ବସିଛି ମୁଁ ଏଠି, ସେ ତାଙ୍କର ଖାଉଛନ୍ତି। 2ଟା ଖଣ୍ଡେ ବାଜିଲେ ତାଙ୍କ ଘରକୁ ନେଇକି ଯିବା ହାରି। ଆଉ ଭଲ ଲାଗିଲାନି ଛେଳିଆ ସକାଳୁ ବୋବା ବୋବି କଲେ। ଆଉ ଦେଖିଲି ଛେଳିଆଙ୍କ ଟିକେ ସ୍ୱାସ୍ଥ୍ୟ କମିଗଲାଣି, ଖାଇବା ପିଇବା ଟିକେ ଅସୁବିଧା ହେଉଛି, ତେଣୁ ତାଙ୍କୁ ନେଇକି ଆଇଛି ଆଜି ମୁଁ ବୁଲେଇବାକୁ, ନିଜେ ଚରେଇବାକୁ। ଦେଖନ୍ତୁ ଇଏ ମୋ ଛେଳି ସବୁ ଖାଉଛନ୍ତି। ତା ନାଁ ହେଉଛି ଚମ୍ପା, ଏମିତି ସବୁ ନାଁ ଅଛି ମୋ ଛେଳିର। ଦେଖିଲେ କାଲି ବହୁତ ବୋବେଇଲେ ମୋତେ। ଆଉ କ'ଣ କରିବା, ପଶୁ ସ୍ନେହ ଆଦର ହେଇଯାଇଛି ଗୋଟେ ପାଇଯାଇଛନ୍ତି। ଆଉ ଇଏ ମାନେ ମୁଁ ରଖିଛି ସତ ଆଙ୍କୁ, କିନ୍ତୁ ଇଏ ପୁରା ମଣିଷ ଭଳିଆ ମିଶି ଯାଉଛନ୍ତି ମୋ ସହିତ। ଆଉ କ'ଣ କରିବା, ବୋବେଇଲେ ଦେଖିକି ସକାଳୁ କହିଲେ ନାଇଁ ଫିଟେଇକି ତାଙ୍କୁ ଚରେଇ ନେବା, ଟିକେ ଆଣିଛି ଚରେଇକି ନେବି ବୋଲି। ଦେଖନ୍ତୁ ମୋ ଛେଳି କେମିତି ଖାଉଛନ୍ତି। ଚମ୍ପା ଆ, ଦେଖନ୍ତୁ ଇଏ ସବୁ ମୋର ଛେଳି ଖାଉଛନ୍ତି, ସବୁ ଲାଜକୁଳି ଗଛ ଖାଉଛନ୍ତି ସବୁ ପୁରା ଆନନ୍ଦରେ। ଆଉ ଦେଖିକି କାଲି ବହୁତ ବୋବେଇଲେ। ସବୁବେଳେ ମାନେ ତାଙ୍କ ପାଖରେ ରହିଲାଠୁ ଗୋଟେ ରହୁଥିଲି, ଏବେ ବାହାରେ ରହିଲାଠୁ ସେମାନେ କହୁଛନ୍ତି କୁଆଡ଼େ ଯାଉଛି କୁଆଡ଼େ ଆସୁଛି। ଆଉ ଯେତେବେଳେ ଦେଖୁଛନ୍ତି ଖାଲି ବୋବଉଛନ୍ତି ସବୁଗୁଡ଼ା। ଆଉ ଦେଖନ୍ତୁ ମୁଁ ଏଇଠି ଛିଡ଼ା ହେଇଛି, ସେ କୁଆଡ଼େ ବି ଯାଉନାହାନ୍ତି, ମୋ ଚାରିକର ସବୁ ଚରୁଛନ୍ତି, ସେ କୁଆଡ଼େ ଯିବେନି। ମୁଁ ଯେପର୍ଯ୍ୟନ୍ତ ଏଇଠି ଥିବି ସେ ଏଇଠି ଥିବେ, ମୁଁ ଯିବି ମାନେ ଦୂରକୁ ସେ ଯିବେ। ଇଏ ହେଉଛି ମୋର ହେଉଛି ୟା ନାଁ ଦେଇଛନ୍ତି ଡଲି, ଆଉ ସିଏ ହେଉଛି ଚମ୍ପା। ଏମିତି ସବୁ ମୋ ଝିଅ ପୁଅ ସବୁ ନାଁ ଦେଇଛନ୍ତି ତାଙ୍କମାନଙ୍କର। ବହୁତ ମାନେ ମଣିଷ ଯେମିତି ନାଁ ଚମ୍ପା, ଡଲି, ରୁନି, ଏମିତି ସବୁ ଛେଳିଙ୍କ ନାଁ ସବୁ ଅଛି। ମାନେ ମଣିଷ ଭଳିଆ ଆଜ୍ଞା ସେ ରହୁଛନ୍ତି ପାଖରେ, ମାନେ ଯଦି ଡାକିଦେଲେ ବି ପାଖକୁ ପଳେଇ ଆସିବେ। ମାନେ ନିଜ ମାନେ ଛୁଆ ପିଲା ଭଳିଆ କରିଛନ୍ତି ମୋ ଛୁଆଙ୍କୁ ବାପା ମା ସମସ୍ତେ। ମାନେ ଆମେ ଛେଳି ରଖିଛୁ, ଲୋକ ରଖନ୍ତି ହଁ ସେମିତି ମାନେ ଇଏ, କିନ୍ତୁ ଆମ ନିଜ ଭଳିଆ ମାନେ ଫ୍ୟାମିଲି ମେମ୍ବର ଭଳିଆ ଆମର ଅଛନ୍ତି। ଦେଖନ୍ତୁ କି ଆନନ୍ଦରେ ଖାଉଛନ୍ତି ସବୁଆଡ଼େ ବୁଲି ଚାଲି ତାଙ୍କର ଖୁସିରେ। ଆରେ ଏଇ ତୁ ଏଇଆଡ଼େ ଯାଉନୁ। ଏସବୁ ଖାଉଛନ୍ତି ଦେଖନ୍ତୁ।